ସେମାନେ ସବୁଦିନ ପାଇଁ କୁଆଡ଼େ ହଜିଯାଆନ୍ତି।
ରାନୀ, ତମେ ଟେନସନ୍ ନିଅନି, ଆଦିତ୍ୟ ଠିକ୍ ହେଇଯିବେ, ବ୍ୟସ୍ତ ହୁଅନି ତମେ। ଡକ୍ଟର, ଆଦିତ୍ୟଙ୍କ କଣ୍ଡିସନ କେମିତି ଅଛି? ସେ ଠିକ୍ ହେଇଯିବେ ନା?
ଦେଖନ୍ତୁ, ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଏବେ ମୁଁ ଆପଣଙ୍କୁ କିଛି କହିପାରିବିନି, ହୋସ୍ ଆସିଲା ପରେ ଯାହା ଜଣାପଡ଼ିବ।
ରାଜ, ଏବେ ମୋ ଇଚ୍ଛା ହେଉଛି ମୋ ମନର କଥା ତମକୁ କହିବା ପାଇଁ। ମତେ ଲାଗୁଛି ଆଦିତ୍ୟଙ୍କ ଆକ୍ସିଡେଣ୍ଟ ପଛରେ ମଲ୍ଲିକାର ହାତ ଅଛି, କାହିଁକି ନା ଆଦିତ୍ୟ ମଲ୍ଲିକା ବିଷୟରେ ଆମକୁ କହିବା ପାଇଁ ଆସୁଥିଲେ। ମତେ ତ ଫିଲ୍ ହେଉଛି ଏ ଆକ୍ସିଡେଣ୍ଟ ମଲ୍ଲିକା ହିଁ କରିଛି। ହେଲେ ମୁଁ ତମକୁ ବୁଝିପାରୁନି ରାଜ, ତମେ ମୋ ସହିତ ଅଛ ନା ମଲ୍ଲିକା ସହିତ? ଏ କେୟାର, ଏ ସାହାଯ୍ୟ, ଏ ସହାନୁଭୂତି, ଏସବୁ ଲୋକ ଦେଖାଣିଆ ନୁହେଁ ତ?
ଶୁଣ ଭାଇ, ତମେ ତମ ମଲ୍ଲିକା ମ୍ୟାଡ଼ାମକୁ ଜଣେଇ ଦିଅ, ଆଦିତ୍ୟ କଣ୍ଡିସନ ଭେରି ସିରିୟସ୍। ଜୀବନ ଅଛି, ହେଲେ ଥାଇକି ବି ନଥିଲା ଭଳି।
ଓକେ।
Interesting, very interesting, Adi, very interesting. ତୁ ମୋ ବିଷୟରେ ଆଉ ମୋ ଡାଡଙ୍କ ବିଷୟରେ ଜାଣିବା ପାଇଁ ବହୁତ ରିସର୍ଚ୍ଚ କରିଥିଲୁ ନା? ଜୟଶଙ୍କର ଖାନଦାନକୁ ବର୍ବାଦ କରିବା ପାଇଁ ଆମେ କ'ଣ ସବୁ ପ୍ଲାନ୍ କରିଥିଲୁ, କ'ଣ ନାହିଁ, ତୋ ପାଖରେ ସବୁ ଡାଟା ଥିଲା ନା? ବଟ୍ ଆଦି, ତୁ ମୋ ସହିତ ପଙ୍ଗା ନେଇ ବହୁତ ବଡ଼ ଭୁଲ କରିଦେଲୁ, କାହିଁକି ନା ମଲ୍ଲିକା ସହିତ ଯେଉଁମାନେ ପଙ୍ଗା ନିଅନ୍ତି ସେମାନେ ସବୁଦିନ ପାଇଁ କୁଆଡ଼େ ହଜିଯାଆନ୍ତି। Oh my God, lovely! A paper ତ ଜଳି ପୋଡ଼ିକି ପାଉଁଶ ହେଇଗଲା। ସୋ ସ୍ୟାଡ୍ ଆଦି, ସୋ ସ୍ୟାଡ୍। ମୁଁ ପୁଣି ଥରେ ବଞ୍ଚି ଗଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।